ପହଲଗାମ୍_ହମଲାରେ_ବାୟୁସେନା_ଅଧିକାରୀ_ମୃତ, କର୍ପୋରାଲ ତେଗ୍ ହେଲାଙ୍ଗଙ୍କର ବି ଯାଇଛି ଜୀବନ। ଭାରତୀୟ ବାୟୁସେନା ପକ୍ଷରୁ ଏ ସୂଚନା ଦିଆଯାଉଛି। ଅର୍ଥାତ୍ ଆମେ କହିପାରିବା ଯେ ଦୁଇ ଦୁଇ ଜଣ ସେନାରେ ଥିବା, ଜଣେ ନାଭିରେ ଏବଂ ଜଣେ ଇଣ୍ଡିଆନ୍ ଫୋର୍ସରେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ବୁଲିବାକୁ ଯାଇଥିଲେ ପହଲଗାମକୁ, ତାଙ୍କର ମଧ୍ୟ ଜୀବନ ଯାଇଛି, ସେମାନେ ମଧ୍ୟ ଶହୀଦ ହୋଇଛନ୍ତି। ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ଇଣ୍ଡିଆନ୍ ଏୟାରଫୋର୍ସରେ କାମ କରୁଥିବା କର୍ପୋରାଲ ତେଗ୍ ହେଲାଙ୍ଗଙ୍କର ବି ଏଇଠି ଜୀବନ ଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ଇଏ ସୂଚନା ଦିଆଯାଉଛି। ଏବଂ ପୂର୍ବରୁ ଯେଭଳି ଭାବେ ଗତକାଲିଠୁ ଯେଉଁ ଫଟୋ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି, ବିନୟ ନରୱାଲ, ଲେଫ୍ଟନାଣ୍ଟ ବିନୟ ନରୱାଲ, ଏବଂ ଯାହାଙ୍କର ବୟସ ମାତ୍ର 26 ବର୍ଷ, 4 ଦିନ ପୂର୍ବରୁ ବିବାହ କରିଥିଲେ ଏବଂ ପତ୍ନୀଙ୍କୁ ନେଇକି ବୁଲିବାକୁ ଯାଇଥିଲେ କାଶ୍ମୀର। ହେଲେ କେଉଁଭଳି ଭାବେ ସେ ସେଠାରେ ଆତଙ୍କୀ ଗୁଳିରେ ଟଳି ପଡ଼ିଛନ୍ତି ଆଉ ମୁଣ୍ଡ ପାଖରେ ବସି ପତ୍ନୀ ହତବାକ ହୋଇକି ଅନାଇ ବସିଛନ୍ତି। ଏବଂ ଇଏ ଫଟୋଟି ଯିଏ ଦେଖିବ ସେ ପଚାରିବ ଯେ ତାଙ୍କର ଦୋଷ କ'ଣ। ଏବଂ ଏବେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ମଧ୍ୟ ସୋସିଆଲ ସାଇଟ୍ ଏକ୍ସରେ ଇଏ ପୋଷ୍ଟ ଆସି ପହଞ୍ଚୁଛି ଯେ କର୍ପୋରାଲ ତେଗ୍ ହେଲାଙ୍ଗ ଯିଏ ସେଠାକୁ ଯାଇଥିଲେ, ତାଙ୍କର ବି ଜୀବନ ଯାଇଛି ଆତଙ୍କୀ ଗୁଳିରେ। ଏବଂ ସେଥିପାଇଁ ରାଜନାଥ ସିଂ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଲେ ଦେଶବାସୀଙ୍କୁ ଆଶ୍ୱସ୍ତ କରି ଯେ ଯେଉଁ ଦେଶବାସୀଙ୍କର ଜୀବନ ଯାଇଛି, ସାଧାରଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି, ତାର ପ୍ରତି ଜବାବ ଏତେ ଜୋରଦାର ହେବ ଯେ ଆପଣ ମଧ୍ୟ ଦେଖିବେ। ଆଶ୍ୱସ୍ତ ରୁହନ୍ତୁ ଏବଂ ଉପଯୁକ୍ତ ଯାହା ସେ ସମସ୍ତ ପଦକ୍ଷେପ ନିଆଯିବ ଏବଂ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ଯିଏ କରିଛି, ଯିଏ ସାହାଯ୍ୟ କରିଛି, ଯାହା ନିର୍ଦ୍ଦେଶ ରହିଛି, ସେ ସମସ୍ତଙ୍କୁ ବାଛି ବାଛି ଆମେ ଟାର୍ଗେଟ କରିବୁ।